ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଯାଉଛି, ଯେଉଁ ଅପଡ଼େଟ୍ ଆମ ଅଞ୍ଚଳର, ଆମ ଗାଁର ଅପଡ଼େଟ୍ଟିଏ ଦେବାକୁ ଯାଉଛି। ଆସନ୍ତା ଏପ୍ରିଲ 9 ତାରିଖ, 9, 10, 11, 12, 4 ଦିନ ପାଇଁ ଯାତ୍ରା ଯାଜ୍ଞସେନୀ ଆସୁଛି ଆମ ଅଞ୍ଚଳକୁ। ଯଦି ବି ଆପଣମାନେ ଦେଖିବାକୁ ଚାହୁଁଥିବେ, ଏପ୍ରିଲ 9, 10, 11, 12ରେ ଦେଖିପାରିବେ। ଆଜି ଆମର କାଲି ପାର୍ଟି ବୁକିଂ ହେବ। ଆଜି ସବୁ ମେମ୍ବର୍ସକୁ ଡକାଯାଇଛି। ଯାହାର ଯେତିକି ବାକି ଅଛି ସବୁ ନେଇକି ଯିବେ, ନେଇକି ଯିବା ପାଇଁ ପଇସା। ମୋର ବର୍ତ୍ତମାନ 1500 ଟଙ୍କା ବାକି ଅଛି, ମୁଁ ଅବିକା ନେଇକି ଯିବି। ଦେଲେ ଦେଲେ ଭାଇ। କାଲି ଯାତ୍ରା, ଆମର ଯାତ୍ରା ଯିଏ ଅଛନ୍ତି ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେ କାଲି ପାର୍ଟି ବୁକିଂ ହେଉଛି। ଇଏ ନାହାନ୍ତି, ଇଏ ଯାଇଛନ୍ତି ଟିକେ ଆମ ଅଞ୍ଚଳର ଜଙ୍ଗଲକୁ ବୁଲି। ସେ ବର୍ତ୍ତମାନ ଆସି ସାରିଲେଣି, ଆସୁଛନ୍ତି ସିଏ ବର୍ତ୍ତମାନ। କୁଆଡ଼େ ଯାଇଥିଲ? ସେ ଯାଇଥିଲେ ଟିକେ କ'ଣ ବୁଲି ଯାଇଥିଲେ। ସେ ୱାର୍କଆଉଟ୍ କରୁଛନ୍ତି 4ଟା ଭଳିଆ, ସନ୍ଧ୍ୟା ଭଳିଆ, ସକାଳୁଆ। ସେ ଯାଉ, ସେ ଆସି ପହଞ୍ଚିଲେଣି। ଦିଅ ମୋତେ, ଏ ମୋତେ ପଇସା ଦିଅ। ଏ ଆଜି ଯାତ୍ରା, ଆଜି ପାର୍ଟି ନେବେ, କାଲି ପାର୍ଟି ବୁକିଂ ହେବ। ଦେଖିଲା ବେଳକୁ ତ ଦେଖିଦେଉଛ। ଆର ବର୍ଷ ତ ଗୋଟେ ରାତି ମାଡ଼ ଖାଇଲାନି।
ଗୋଟିଏ ଖୋଇନେ ବା ଯାଇନି ଗୋଟେ ରାତି। ଆର ବର୍ଷ, ଏଇ ବର୍ଷ ସବୁ ରାତି ଦେଖିନି। ଦେମି ପଇସା, ନହେଲେ ଦେବିନି।
ସବୁ ରାତି ମାନେ ସବୁ ରାତି ଦେଖିବାକୁ ପେସେନ୍ସ ଅଛି?
ନାଇଁ ତ କ'ଣ ହେଇଛି?
ସବୁ ରାତି ଦେଖିବାକୁ ଗଲେ ସେତିକି ଧୈର୍ଯ୍ୟ ଦରକାର, ସେତିକି ପେସେନ୍ସ ଦରକାର, ସେତିକି ଅନିଦ୍ରା ହେବା ଦରକାର, ସେତିକି ବିୟର ମାଡ଼ କରୁଥିବା ଦରକାର। ଯେଉଁମାନେ ବିୟର ମାଡ଼ କରିଥିବେ, ସେମାନେ ଅନିଦ୍ରା ହେଇପାରିବେ। ତମେ ଗୁଣ୍ଡିଚା ଟିକେ ଖାଇକି ରହିପାରିବନି। ଗୁଣ୍ଡିଚା ଥରେ ତମକୁ ଲୁଚେଇ ଦେଇଥିଲି, ଖାଇକି 2 ଦିନ ବାନ୍ତି କାଢ଼ିକି ପଡ଼ିଥିଲା। ମୁଁ ବର୍ତ୍ତମାନ ବାହାରିବି, ସେ ଦେବେ ମୋତେ ପଇସା, ଦେଲେ ମୁଁ ବାହାରିବି।